ନା ମରିବେ, ସମସ୍ତେ ମରିବେ, କିନ୍ତୁ ମରିବା ପୂର୍ବରୁ ତୁ ଦେଖି ଯାଉରେ ଦେବତାଗଣ। ଏ ତ୍ରିପୁର ବିଜୟୀ ଦୃଢ଼ କେଶ ବାହୁର ବିକ୍ରମ, ଯାହାକୁ ବିଶ୍ୱ ଢାଳନ୍ତି ପ୍ରଣନ୍ତି, ତୁମେ କି ଜାଣିବ ମାତ୍ର ତାହାର ସମ୍ମୁଖ। କାହିଁକି ନା ସର୍ବନା
ଡମ୍ବରୁ ବଜେଇ ଦେବି ଆଜ୍ଞା। ନମସ୍କାର।
କି? ଆରେ ଡମ୍ବରୁ,
ଇଏ ଆପଣ ଏତେ ଖୁସିରେ ପୁରା ଫଟକି ବଜେଇଲେ ଯେ ମୁଁ ଆଉ ଜମା ସମ୍ଭାଳି ପାରିଲିନି, ଧାଇଁ ଧାଇଁ ଚାଲି ଆସିଲି।
କିନ୍ତୁ କାହିଁକି ଡମ୍ବରୁ, କାହିଁକି?
ଆପଣଙ୍କର ଏଇ ଆନନ୍ଦରେ ବାଜିବା ଦେଖି ମୁଁ ଭାବିଲି ଆମ ମହାପ୍ରଭୁ ବୋଧେ କଣ ଗୋଟେ ପାଇଯାଇଛନ୍ତି।
ପାଇଛି ଡମ୍ବରୁ, ପାଇଛି,
ଆଜ୍ଞା, କଣ ପାଇଛନ୍ତି ଆଜ୍ଞା?
ପାଇଛି ମୁଁ ବ୍ରହ୍ମା କଠୋବର। ଉପରେ କେହି ବୀର ନୁହନ୍ତି ସମକକ୍ଷ ହେବାକୁ ମୋହର ସଙ୍ଗର ନାହିଁ କର ସାଧ୍ୟ, ଦ୍ୱନ୍ଦ୍ୱ କରିବ ଦୃଢ଼ର ସହିତ।
ଓହୋ, ଇଏ ଆପଣଙ୍କର ତ ଖାଲି ସେଇ ଦ୍ୱନ୍ଦ୍ୱ ଆଉ ଯୁଦ୍ଧ। ଆଉ ଆପଣ କଣ ଏଡ଼େ ଶୁଖିଲା କାଠ? ଇଏ ଆପଣଙ୍କ ପାଖରେ ରସ ବୋଲି କଣ କିଛି ନାହିଁ
ଡମ୍ବରୁ, ମାନେ ତୁ କଣ କହିବାକୁ ଚାହୁଁଛୁ ଡମ୍ବର?
ଆଜ୍ଞା? ମୁଁ କହିବା କଥା କଣ କି ଆଜ୍ଞା, ଆପଣଙ୍କର ତ ସବୁ ଅଭାବ ପୂରଣ ହେଇଗଲା, ହେଲେ ଯେମିତି ଫୁଲ ପାଇଁ ଭଅଁର, କଇଁ ପାଇଁ ଚନ୍ଦରା, ଆଉ ଆମ ମହାପ୍ରଭୁ ପାଇଁ କଣ ମହିଷୀ ଠାକୁରାଣୀ ଦରକାର ନାହିଁ?
ଅଛି ଡମ୍ବରୁ, ଅଛି। ଇଚ୍ଛା କଲେ ବାଞ୍ଛା ମୋର କରିବି ପୂରଣ, ଆଉ ଧରି ଆସିବି ସରକାର ଅପସରୀ ଡମ୍ବର। ରମ୍ଭା, ମେନକା ଆଉ ଉର୍ବଶୀ, ଏମାନେ ହେବେ ମୋ ପାଟରାଣୀ ଡମ୍ବର।
ହେଲେ ଆଜ୍ଞା, ଇଏ ଆମ ରାଜ୍ୟରେ ଯେତେ ସବୁ ମାଇ ଛେଳି ମାନେ ଅଛନ୍ତି, ଇଏ ଛେଳି ତ ଛେଳି, ଶଳା ମାଇ କୁତି ବି ଆପଣଙ୍କୁ ବରଣ କଲେଣି।
ଅବେ ଡମ୍ବରୁ, ତୁ ମତେ ଥଟ୍ଟା କରୁଛୁ ନା?
ନାଇଁ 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 ନାଇଁ, ଥଟ୍ଟା କରୁନି ଆଜ୍ଞା, ବରଂ ଦୁଃଖ ପ୍ରକାଶ କରୁଛି। ଆପଣ ନାରୀ ବିନା କେତେ ଛଟପଟ ହଉଛନ୍ତି ସେଟା ମୁଁ ଆଖିରେ ଦେଖୁଛି ନା।
ତୁ ଠିକ କହିଛୁ ଡମ୍ବରୁ, ଏଇ କେଶଟା ଗୋଟାଏ ନାରୀ ପାଗଳରେ।
କଣ ସତ କହୁଛନ୍ତି?
ଓ ନାରୀମାନଙ୍କୁ ଦେଖିଲେ ତାଙ୍କର କରିଦିଏ ସର୍ବନାଶ।
କଣ ସତ କହୁଛନ୍ତି ତ ଆଜ୍ଞା?
ନିଶ୍ଚୟ ଡମ୍ବରୁ, ନିଶ୍ଚୟ।
ଆଜ୍ଞା,
ତୁ ଦେଖିବ ଡମ୍ବରୁ, ଏହି ମୁହୂର୍ତ୍ତରେ ଯିବେ ମୋ ଶଚୀପତିପୁର, ମୋ ସ୍ୱର୍ଗରୁ ଧରି ଆସିବେ ମୋ ଅଧା ରାତିର ସାଥୀ।
କଣ ଆଜ୍ଞା? ଇଏ ସତରେ କଣ ଅଧା ରାତିର ସାଥୀ ଆପଣ ନେଇକି ଆସିବେ?
ଆରେ ତୁମେ ଦେଖିବ, ତୁମେ ଦେଖିବ, ମୋର ପ୍ରୀତିର ଲହରୀ ଉଠିବ, ତୁମେ ଦେଖିବ।
ଶିବ ହସିବ ତେମେ ଦେଖିବ। ଆରେ ଅଛି ମୋର କନୟନା ବିମ୍ବ ଚନ୍ଦ୍ରନ, ମୋର କନୟନା ବିମ୍ବ ଚନ୍ଦ୍ରନନା, ମୋର ପଟରେ ହୋଇ ହସିବ ତୁମେ ଦେଖିବ।
ମନେ ପଡ଼ିଗଲା, ମନେ ପଡ଼ିଗଲା ଆଜ୍ଞା, ମୋର ସବୁ କଥା ମନରେ ପଡ଼ିଗଲା
କେଉଁ କଥା ଡମ୍ବୁରୁ, କେଉଁ କଥା?
ଆଜ୍ଞା। ଆପଣଙ୍କ ପାଇଁ ଗୋଟେ ଅଛି ଯୋଗ୍ୟ ପାତ୍ରୀଟିଏ, ଆଉ ଆପଣ ସ୍ୱର୍ଗକୁ ଯିବେ କଣ କହୁଛନ୍ତି? ଅଛି
କଣ କହିଲୁ ଡମ୍ବୁରୁ?
ଆଜ୍ଞା,
ମୋ ପାଇଁ ଗୋଟାଏ ଯୋଗ୍ୟ ପ୍ରତି ଅଛି। କୁହ ଡମ୍ବୁରୁ କୁହ, ସେ ଯୋଗ୍ୟ ପାତ୍ରୀଟା କିଏ ଡମ୍ବୁରୁ?
ଆଜ୍ଞା। ହସ୍ତିନା କଟକ ରାଜା ବିଶାଳ ସେନର କନ୍ୟା ବୈଶାଳିନୀ,
କନ୍ୟା ନାମଟା ବୈଶାଳିନୀ।
ଅତୀବ ସୁନ୍ଦରୀ ଆଜ୍ଞା, ଅତୀବ ସୁନ୍ଦରୀ
ତୁ ଠିକ କହିଛୁ ଡମ୍ବୁରୁ, ତୁ ଠିକ କହିଛୁ।
ଆଜ୍ଞା। ଆଜ୍ଞା,
ସେ ରାଜକନ୍ୟା ବୈଶାଳିନୀଟା ହେବ ମୋ ଅଧା ରାତିର ସାଥି। ଆଉ ତାପରେ ସର୍ବନା।
ଡମ୍ବୁରୁ ବଜେଇ ଦେବି।